ମାନବିକତା ଭୁଲିଗଲା ନିଶାସକ୍ତ ବାଇକ୍ ଚାଳକ। ରାତ୍ର ସମୟରେ ଛୁଆ ଟ୍ୟୁସନରୁ ଘରକୁ ଫେରୁଥିବା ବାଟରେ ଘର ନିକଟରେ ଘଟିଲା ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ 4 ନାବାଳକ ହେଲେ ଗୁରୁତର, ଅନ୍ୟ 2 ନାବାଳକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଖଲାଡ଼ି ଗ୍ରାମରେ। ସୂଚନା ମୁତାବିକ ଗ୍ରାମର ଚନ୍ଦ୍ରମଣି ଖଣ୍ଡେଇଙ୍କ 4 ବର୍ଷର ପୁଅ ଘର ନିକଟରେ ଟ୍ୟୁସନ ପଢ଼ିବାକୁ ଯାଇ ଘରକୁ ଫେରୁଥିବା ବାଟରେ ନିଶାସକ୍ତ ଥିବା ଯୁବକ ଦ୍ରୁତ ଗତିରେ ବାଇକ୍ ଚଲାଇ ନାବାଳକ ସତ୍ୟପ୍ରକାଶ ଉପରକୁ ଚଢ଼ାଇ ଦେଇ ପଳାଇ ଯିବାକୁ ଚେଷ୍ଟା କରୁଥିବା ବେଳେ ଉତ୍ତ୍ୟକ୍ତ ଗ୍ରାମବାସୀ ବାଇକ୍ ଏବଂ ନିଶାସକ୍ତ ବାଇକ୍ ଚାଳକକୁ ଅଟକ ରଖିଥିଲେ ଏବଂ ଗୁରୁତର ନାବାଳକକୁ ସଙ୍ଗେ ସଙ୍ଗେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି।
ମୋ ନାଁ ହେଉଛି ସିପୁନ ସେନାପତି, ଆମ ଘର ଖଲାଡ଼ି।
ଏଇ ଯେଉଁ ଦୁର୍ଘଟଣା ହେଇଛି, ଦୁର୍ଘଟଣାକୁ ନେଇ କ'ଣ କହିବ?
ଦୁର୍ଘଟଣା ନେଇକି କ'ଣ କହିବି, ମୁଁ ସେଇଠି ଫୋନ୍ରେ କଥା ହେଉଥିଲି ଆମ ଗାଁ ପାଖରେ,
ଦୁର୍ଘଟଣା କେଉଁ ଜାଗାରେ ହେଲା?
ଆମ ଗାଁ ପଡ଼ିଆ ପାଖରେ।
କେମିତି କ'ଣ ହେଲା?
ସିଏ ବାଇକ୍ ବାଲାଟା ମଦ କି କ'ଣ ପିଇଛନ୍ତି ମୁଁ ଜାଣିନି। ସେ 4-5 ଜଣ ଛୁଆ ଆସୁଥିଲେ, ସିଏ ସ୍ପିଡ଼ରେ ଯାଉଥିଲେ, କୁଟି ଦେଇକି ପଳେଇଯିବେ ବୋଲି ଭାବୁଥିଲେ। ତାପରେ ମୁଁ ହଠାତ୍ ଧରି ପକେଇଲି, ଧରି ପକେଇ ମୁଁ ତାକୁ କହିଲି ଯେ ଚାଲ ମେଡ଼ିକାଲ ନେଇକି ଯିବା ଆଗେ, ତାପରେ ଯାହା କରିବା। ତାପରେ ତାକୁ ଧରିକି ମେଡ଼ିକାଲ ଆସିକି ପହଞ୍ଚିଲେ। ଆଉ ତାପରେ ସିଏ ତା ସବୁ କଥା ବୁଝିବ ବୋଲି ସେ କହିଛି।
ତେବେ ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ବାଇକ୍କୁ ଜବତ କରିବା ସହିତ ବାଇକ୍ ଚାଳକକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଚାପ ଉତ୍ତେଜନା ଦେଖାଦେଇଛି। ତେବେ ଆଗକୁ ଦେଖିବାକୁ ବାକି ଅଛି ପୋଲିସ ମଦ୍ୟପ ବାଇକ୍ ଚାଳକ ବିରୋଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ଆଉ ଗୁରୁତର ନାବାଳକକୁ କେଉଁ ପ୍ରକାର ନ୍ୟାୟ ପ୍ରଦାନ କରୁଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।